ଶେଷରେ ପୂରଣ ହେଲା ସ୍ୱପ୍ନ। 18 ବର୍ଷର ଅପେକ୍ଷା ପୂରା ହେବା ପରେ କୋହଲିଙ୍କ ଆଖିରୁ ଝରିଲା ଲୁହ। 18 ବର୍ଷ ପ୍ରତୀକ୍ଷା କ'ଣ ହୋଇଥାଏ, ତାହା କେହି ବିରାଟ କୋହଲିଙ୍କୁ ପଚାରନ୍ତୁ। ତିନିଥର ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲେ ହେଁ ପ୍ରତିଥର ନିରାଶ ହେବାକୁ ପଡୁଥିଲା। ତେଣୁ ଯେବେ 18ତମ ସିଜନରେ 18 ନମ୍ବର ଜର୍ସି ପିନ୍ଧିଥିବା କୋହଲି ଆରସିବି ଚାମ୍ପିୟନ ହେବା ମାତ୍ରେ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ। ମ୍ୟାଚ୍ ଜିତିବା ମାତ୍ରେ ବିରାଟ କୋହଲିଙ୍କ ଆଖି ଛଳଛଳ ହୋଇଉଠିଥିଲା। ଯେମିତି ମ୍ୟାଚ୍ର ଶେଷ ବଲ୍ ଫିଙ୍ଗାଗଲା, କୋହଲି ପଡ଼ିଆରେ କାନ୍ଦିବାକୁ ଲାଗିଲେ। ଶେଷ ଓଭର ବୋଲିଂ କରୁଥିଲେ ଜୋସ୍ ହେଜେଲଉଡ୍। ବିଜୟ ବେଙ୍ଗାଲୁରୁର ପ୍ରାୟ ନିକଟତର ଥିଲା। ଅନ୍ତିମ ଓଭରରେ ପଞ୍ଜାବକୁ ଦରକାର ଥିଲା 29 ରନ୍। କ୍ରିଜ୍ରେ ଥିଲେ ଶଶାଙ୍କ ସିଂ। ଏଥିପାଇଁ ଆରସିବି ପ୍ରଶଂସକଙ୍କ ମନରେ କିଛିଟା ଆଶଙ୍କା ଥିଲା ଯେ କିଛି ଗଡ଼ବଡ଼ ନ ହୋଇଯାଉ। ଯେମିତି ଓଭରର ପ୍ରଥମ ତିନୋଟି ବଲ୍ ଫିଙ୍ଗାଗଲା, ବିରାଟ କୋହଲି ଭାବବିହ୍ୱଳ ହୋଇପଡ଼ିଥିଲେ। ମ୍ୟାଚ୍ ସରିନଥିଲେ ବି ଆରସିବିର ବିଜୟ ସୁନିଶ୍ଚିତ ହୋଇସାରିଥିଲା। କୋହଲି ନିଜକୁ କାବୁ କରିପାରିନଥିଲେ। ତାଙ୍କ ଆଖିରୁ ଆନନ୍ଦର ଅଶ୍ରୁ ବାହାରିବାରେ ଲାଗିଥିଲା ଏବଂ ସେ ନିଜକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଥିଲେ। Bureau report, ONT news.